ଓଲିଉଡର ସୁପରହିଟ୍ ଯୋଡ଼ିରେ ଫାଟ। ଅନୁଭବ ଓ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। କୋଟି କୋଟି ପ୍ରଶଂସକଙ୍କୁ ଦେଲେ ଜୋରକା ଝଟକା। ରିଲ୍ ପ୍ରେମରୁ ରିଅଲ୍ ପ୍ରେମ ପରେ ଦୁହେଁ ବିବାହ କରିଥିଲେ। ଖୁବ୍ ସୁଖରେ ଚାଲିଥିଲା ଦାମ୍ପତ୍ୟ ଜୀବନ। ହେଲେ କ'ଣ ହେଲା କେଜାଣି, ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ତାହା ପୁଣି ଅନୁଭବଙ୍କ ବିରୋଧରେ। ସେମାନଙ୍କ ସମ୍ପର୍କର ଡୋର ଏବେ କୋର୍ଟ ହାତରେ। ଘରୋଇ ହିଂସାର ଅଭିଯୋଗ ରହିଛି। ପୁଣି ବର୍ଷା ଦାବି କରିଛନ୍ତି ଭରଣ ପୋଷଣର। କେସ୍ ନମ୍ବର ODCU 05003933 2020। ଆବେଦନକାରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କେସ୍ ଫାଇଲ୍ କରିଛନ୍ତି ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ନାଁରେ। କଟକ ଏସ୍ଡିଜେଏମ୍ କୋର୍ଟ 1ରେ ଗତ ଅଗଷ୍ଟ 7 ତାରିଖରେ ଏହି ମାମଲା ରୁଜୁ ହୋଇଛି, ଯାହାର ଶୁଣାଣି ଅଛି ଆସନ୍ତା 7 ତାରିଖ ସୋମବାର ଦିନ। ମହିଳାଙ୍କ ବିରୋଧରେ ଘରୋଇ ହିଂସା ଆଇନ 2005 ଅନୁସାରେ ଏହି ମାମଲା ରୁଜୁ ହୋଇଛି। ବର୍ଷାଙ୍କ ପକ୍ଷରୁ କେସ୍ ଲଢ଼ୁଛନ୍ତି ଆଇନଜୀବୀ ଆର୍ କେ ରଥ। ଏନେଇ ଅନୁଭବ କହିଛନ୍ତି ଯେ ତାଙ୍କୁ କୌଣସି ନୋଟିସ୍ ମିଳିନାହିଁ କି ସେ କିଛି ବି ଜାଣିନାହାନ୍ତି।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
ଅନ୍ୟପକ୍ଷରେ ବର୍ଷା କହିଛନ୍ତି, ଗଣମାଧ୍ୟମକୁ କହିବି, ହେଲେ ଏବେ ନୁହେଁ। ଆଲବମରୁ ସିନେମା ଓ ଅଭିନେତାରୁ ନେତା ହୋଇଛନ୍ତି ଅନୁଭବ। ଗତ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ଭାବେ ଜିତିଲେ। ନିର୍ବାଚନ ପ୍ରଚାର ବେଳେ ବର୍ଷା ବି ତାଙ୍କର ପୂରା ସାଥ ଦେଇଥିଲେ। ହେଲେ ସେମାନଙ୍କ ଭିତରେ ତିକ୍ତତା ଏବେ ସାରା ରାଜ୍ୟକୁ ଚକିତ କରିଦେଇଛି। ଫ୍ୟାନ୍ମାନଙ୍କୁ ଝଟକା ଦେଇଛି ଏହି ଘଟଣା। ପ୍ରକୃତରେ ସେମାନଙ୍କ ଭିତରେ କ'ଣ ଘଟିଛି, କାହିଁକି ଘଟିଛି, ତାକୁ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନର ଝଡ଼। ଗଣମାଧ୍ୟମରେ ଖବର ଆସିବା ପରେ ଆଜି ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ ବର୍ଷାଙ୍କ ପ୍ରତିକ୍ରିୟା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। କ'ଣ ବିସ୍ଫୋରଣ ଘଟାଇବେ ବର୍ଷା? ଅନୁଭବଙ୍କ ସହ ସମ୍ପର୍କକୁ ନେଇ କି ବୟାନ ରଖିବେ? ଏହି ହିଟ୍ ଯୋଡ଼ି କ'ଣ ଭାଙ୍ଗିଯିବ? କ'ଣ ହେବ ଉଭୟଙ୍କ ଚଳଚ୍ଚିତ୍ର କ୍ୟାରିୟର? କ'ଣ ହେବ ଅନୁଭବଙ୍କ ପଲିଟିକାଲ କ୍ୟାରିୟର? The end ନା କିଛି ସମାଧାନର ବାଟ ବାହାରିବ? ଏଭଳି ଅନେକ ପ୍ରଶ୍ନକୁ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ଏହି କୋଭିଡ ପରିସ୍ଥିତିରେ ବଲିଉଡରୁ ଓଲିଉଡ ଯାଏ କଳାକାରଙ୍କୁ ନେଇ ଅନେକ ଦୁଃଖଦ ଘଟଣା ଘଟିଯାଇଛି। ତା ଭିତରେ ଏବେ ଅନୁଭବ ଓ ବର୍ଷାଙ୍କ ତିକ୍ତତା ଖବର ହଇଚଇ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ପରଦାର ପ୍ରେମରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କର ଡୋରି ଅତୁଟ ରହୁଛି ନା କୋର୍ଟରେ ଛିଡ଼ି ଯାଉଛି। ବ୍ୟୁରୋ ରିପୋର୍ଟ ସହ କଟକରୁ ଶ୍ରୀରାମ ରୟ, କେ ନ୍ୟୁଜ୍ ଓଡ଼ିଶା।